ଡ୍ରେନ୍ ସମସ୍ୟା ପ୍ରାୟ 20 ବର୍ଷ ହେଲା ଏଠି ଅଛି। ଆମର ଏଠି ଗାଁରେ ଯେଉଁ ପିଲାଟି ଆଜି ଭାସିଯାଇଛି, ସେଥିପାଇଁ ଡ୍ରେନ୍ ବ୍ୟବସ୍ଥା ଦାୟୀ, ଅଶୋକ ପଣ୍ଡା ଦାୟୀ। ଯେହେତୁ ସିଏ ସ୍ଥାନୀୟ ବିଧାୟକ, ବିଧାୟକ ଏଇଠି କେବେ ବି ଏଠି କାମ କରିନାହାନ୍ତି। ସ୍ଥାନୀୟ କର୍ପୋରେଟର ତ ଏଠି କୌଣସି ପ୍ରକାର କାମ କରନ୍ତି ନାହିଁ। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ, ଯେଉଁ ପିଲାଟି ଭାସିଯାଇଛି ତାକୁ ତୁରନ୍ତ କ୍ଷତିପୂରଣ 50 ଲକ୍ଷ ଟଙ୍କା ଦିଅନ୍ତୁ। ଅର୍ଡର ଦେଇଛନ୍ତି ବା ଆଜିକି 15 ବର୍ଷ ହେଲା ଅର୍ଡର ଦେଇଛନ୍ତି, କାମ ହେଇପାରୁନି, କାମ ହେଇପାରୁ। ଯେଉଁ ପିଲାଟି ଭାସିଯାଇଛି ସେ ବାପା ମାଙ୍କର ଗୋଟିଏ ବୋଲି ପୁଅ, ତାର କ୍ଷତିପୂରଣ କିଏ ଦବ? ସେଥିପାଇଁ ଆମେ ତୁରନ୍ତ ଛାତ୍ର କଂଗ୍ରେସ ଦାବି କରୁଛି, ତାଙ୍କ ଘରକୁ 50 ଲକ୍ଷ ଟଙ୍କା ଦାବି ଦିଆଯାଉ, ତୁରନ୍ତ ଦିଆଯାଉ। ଆଉ ତା ବଡି ଖୋଜିବା ପାଇଁ ତୁରନ୍ତ ଖୋଜାଯାଉ, ବଡି ଏପର୍ଯ୍ୟନ୍ତ ମିଳୁନାହିଁ।
ଏ ସ୍ମାର୍ଟ ସିଟି କେବଳ ନା 1000 କୋଟି ଘୋଷଣା କରିଥିଲା ନବୀନ ପଟ୍ଟନାୟକ, କାଇଁ କୋଉ ଡ୍ରେନ୍ ହେଇଛି?
ସମାଧାନ ହେଇଥାନ୍ତା।
କୋଉ ଜାଗାରେ? ନୟାପଲ୍ଲୀରେ ପାଣି, ବରମୁଣ୍ଡାରେ ପାଣି, ରସୁଲଗଡ଼ରେ ପାଣି, ଲକ୍ଷ୍ମୀସାଗରରେ ପାଣି, ଝାରପଡ଼ାରେ ପାଣି, ଓଲ୍ଡ ଟାଉନରେ ପାଣି, ପୋଖରୀପୁଟରେ ପାଣି, ସବୁ ୟୁନିଟ୍ରେ ପାଣି। ଆଜି ଏଠି ଗୋଟେ ଘାଇ ହେଇ ଗୋଟେ ଛୋଟ ପୁଅଟେ ଭାସି ଯାଇଛି, ତାର ପତ୍ତା ମିଳୁନି। ସେଥିପାଇଁ ଦାୟୀ ନବୀନ ସରକାର। 50 ଲକ୍ଷ ଟଙ୍କା ତା ପରିବାରକୁ ଦଉ। କାଇଁ କୋଉ ଡ୍ରେନ୍ ସଫା ହେଇଛି? କାଇଁ ଖାଲି ସ୍ମାର୍ଟ ସିଟି, ଖାଲି ଆୱାର୍ଡ, ଖାଲି ପଇସା, ପଇସା ଖାଇବାର ଗୋଟେ ବାଟ। ସଫା ହେଇଛି? ଭାସିଗଲା କେମିତି ପିଲା? ଚାରିଆଡ଼େ ପାଣି କେମିତି? ସବୁ ଚକରେ ପାଣି, କୋଉଠି ଡ୍ରେନ୍ ହେଇଛି? ପଇସା ସେ ଘର ଭିତରେ ରଖିଛନ୍ତି ବୋଧେ, ତାଙ୍କ ପେଡ଼ି ଭିତରେ ପଇସା ତାଙ୍କ ପେଡ଼ିରେ ରଖିଛନ୍ତି। ଆମେ ତ ମରୁଛୁ, ଚାରିଆଡ଼େ ପାଣି, ଚାରିଆଡ଼େ ଘାଇ, ଆଉ ପଇସା ଦେଇକି ଲାଭ କଣ? ଆଗ ଯୋଉ ପିଲାଟି ମରିଛି ତା ପରିବାରକୁ 50 ଲକ୍ଷ ଦିଅନ୍ତୁ ଏବଂ ଭୁବନେଶ୍ୱର ଯେତେ ଡ୍ରେନ୍ ମେଲା ହେଇ ପଡ଼ିଛି ତୁରନ୍ତ ଆରମ୍ଭ କରନ୍ତୁ କାମ, ପାଣି ଯେମିତି ନିଷ୍କାସନ ହବ। ନହେଲେ ଛାତ୍ର କଂଗ୍ରେସ ଆଜି ଆନ୍ଦୋଳନ କରୁଛି, ବିରାଟ ଆନ୍ଦୋଳନ କରିବୁ। କିଛି ନାହିଁ, କିଛି ନାହିଁ। ଗୋଟେ ଅପାରଗ ସରକାର 21 ବର୍ଷ ହେଲା ଚାଲିଛି ଓଡ଼ିଶାରେ, ବୋଲେ କିଛି ନାହିଁ। ବିଏମସି ଅଛି ବୋଲି ଆମେ ଜାଣିପାରୁନୁ। ଛି ଛି। ସମସ୍ତେ ପଳେଇ ଆସୁଛନ୍ତି ପିପିଲିରେ ବୁଲିଲା ଭଳିଆ, ଖାଲି ନୋଟ ଧରି ବୁଲୁଛନ୍ତି। ମୁଁ ଏଇନା ଆଉଛି ପିପିଲି ଏରିଆରୁ, ଖାଲି ନୋଟ ଧରି ବୁଲୁଛନ୍ତି, ନିଅ ଦିଅ, ନିଅ ଦିଅ। ଏଇନା ଚାଲିଛି ପିପିଲିରେ। 50 ଲକ୍ଷ ଟଙ୍କା ସେ ପରିବାରକୁ ଦିଆଯାଉ ଆଉ ଡ୍ରେନ୍ ତୁରନ୍ତ ମରାଯାଉ ଭୁବନେଶ୍ୱର ଚାରିପାଖ ଯାକ। କଂଗ୍ରେସ ଆନ୍ଦୋଳନ କରିବ, ଛାତ୍ର କଂଗ୍ରେସ ଆଜି ଆରମ୍ଭ କରିଛି, ବିରାଟ ଆକାରରେ ଆନ୍ଦୋଳନ ହବ। ପରୀକ୍ଷା ଦେଇଥାନ୍ତା ସେ ପିଲା, ତାମାନେ 15-16 ବର୍ଷର ପିଲା ଏଇପଟେ ଯାଇଛି, ଏଇପଟେ ଭସେଇ ନେଇଛି ନବୀନ ପଟ୍ଟନାୟକ। 21 ବର୍ଷ ରହିଲୁ, ହେଇପାରିଲାନି। ଚାରିଆଡ଼େ ଡ୍ରେନ୍ ଖୋଳା, ଚାରିଆଡ଼େ ମେଲା, ଚାରିଆଡ଼େ ପାଣି, ଯୋଉଠିକି ଯିବ ପାଣି। କି ଅବସ୍ଥା ଭୁବନେଶ୍ୱର ସହର! ସ୍ମାର୍ଟ ସିଟି, PTA, municipality. ହାୟ ନବୀନ ବାବୁ, କୁଆଡ଼େ ଗଲେ ତମ ମନ୍ତ୍ରୀ? କୁଆଡ଼େ ଗଲେ ତମ କର୍ମଚାରୀ? ଯାଉ, ଆଜି ଛାତ୍ର କଂଗ୍ରେସ ତରଫରୁ ନେତୃତ୍ୱରେ ଏ ଯୋଉ ପ୍ରୋଟେଷ୍ଟ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ସେ ପିଲାକୁ ଖୋଜ, ସେ ପିଲା ପରିବାରକୁ 50 ଲକ୍ଷ ଟଙ୍କା ଦିଅ। ନବୀନ ବାବୁ, ତମ ପେଡ଼ିରେ ଦଉଛ। ଚାରିଆଡ଼େ ଦେଲା। 21 ବର୍ଷ ଘର ଭିତରେ ବସି ଜୁଲାଇ 5 ଅଫିସର ଧରି ଶାସନ କରୁଛୁ, ଏଇଆ କରୁଛୁ। ଆମ ଲୋକ ମରୁଛନ୍ତି, ଏ ଅବସ୍ଥାରେ ଆମେ ଅଛୁ।
ଦେଖନ୍ତୁ, ଆମେ ନିଜ ପାଇଁ ଆସିନୁ, ଆପଣ ମାନଙ୍କ ପାଇଁ ଆସିଛୁ। ଏ ସମସ୍ୟା ହଉଛି ଆପଣ ମାନଙ୍କର, ଆପଣ ମାନଙ୍କ ସମସ୍ୟାର ସମାଧାନ ପାଇଁ ଆସିଛୁ। ଆଜି ଗୋଟେ ପରିବାର ଛୁଆର ହେଲା, ଖାଲି ଆପଣ ମାନଙ୍କ ପରିବାର ହେଇପାରିଥାଏ। ଯଦି ଆପଣ ମାନେ ରାତାରାତିକୁ ଆସିବେନି, ପ୍ରତିବାଦ କରିବେନି, ମୁହଁ ଖୋଲିବେ ନାହିଁ, ପ୍ରତ୍ୟେକ ଦିନ ଏଇଭଳିଆ ସମସ୍ୟା ଛିଡା ହେଇଛି। ଆପଣ ମାନେ ନିଜେ ସାମ୍ନାକୁ ଆସନ୍ତୁ, ଆପଣ ମାନେ ନିଜେ ପ୍ରତିବାଦ କରନ୍ତୁ, ଏ ମନ୍ତ୍ରୀକୁ ବିରୋଧ କରନ୍ତୁ, ପ୍ରଶ୍ନ କରନ୍ତୁ, ତାର ସମସ୍ୟାର ସମାଧାନ ହବ ନିଶ୍ଚିତ। ଆପଣ ମାନଙ୍କର ଯୋଉ ସମସ୍ୟା ହଉଛି, ସମାଧାନ ଆମେ ବାଟ କାଢିବୁ। ଏବଂ ଛାତ୍ର କଂଗ୍ରେସ, କଂଗ୍ରେସ ପାର୍ଟି ଆପଣ ମାନେ ସବୁବେଳେ ଛିଡା ହେଇଛି ଏବଂ ଯେତେବେଳେ ଅସୁବିଧା ହବ ଆପଣ ମାନେ ଛିଡା ହେଇଯିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।